Good morning. ଆଜି ଆଉ ଗୋଟିଏ ସୁନ୍ଦର ଗପ ପିଲାମାନେ। ଗପର ନାଁ ହେଲା ଅମୁଲ୍ଯ ଆଶୀର୍ବାଦ। ଏକ ସହରରେ ଜଣେ ସେଠ ରହୁଥିଲେ। ସେ ବହୁତ ଧର୍ମପରାୟଣ ବ୍ୟକ୍ତି ଥିଲେ। ଏକଦା ସେ କ'ଣ କରିଥିଲେ ନା, ପୁଣ୍ୟ ଅର୍ଜନ କରିବା ପାଇଁ ବ୍ରାହ୍ମଣ ଭୋଜନର ଆୟୋଜନ କଲେ। ଏଥିପାଇଁ ଆଖପାଖ ଅଞ୍ଚଳରୁ ଅନେକ ବ୍ରାହ୍ମଣଙ୍କୁ ସେ ନିମନ୍ତ୍ରଣ କଲେ। ସେଦିନ ସେଠଙ୍କର ସେଇ ସୁସଜ୍ଜିତ ସ୍ୱାଦିଷ୍ଟ ଭୋଜନ ପ୍ରସ୍ତୁତି ବାସ୍ନାରେ ପୁରା ଚଉଦିଗ ମହକୁଥାଏ। ବ୍ରାହ୍ମଣ ଭୋଜନ ବେଳେ ସେଠ ପୁଣ୍ୟକର୍ମ କରୁଛନ୍ତି ବୋଲି ଗର୍ବ ଅନୁଭବ କରି ଖୁସିରେ ବିଭୋର ହେଇଯାଉଥାନ୍ତି। ଭୋଜନ ଶେଷରେ ବ୍ରାହ୍ମଣମାନେ ପ୍ରତ୍ୟେକ କ'ଣ କଲେ ନା, 51 ଟଙ୍କା ଲେଖାଏଁ ସ୍ୱର୍ଣ୍ଣ ମୁଦ୍ରା ନେଇ ସେଠଙ୍କୁ ଆଶୀର୍ବାଦ କରି ସିଏ ସେଠୁ କ'ଣ ହେଲେ, ସମସ୍ତେ ଚାଲିଗଲେ। ଶେଷରେ ଜଣେ ହୃଷ୍ଟପୃଷ୍ଟ ଜ୍ଞାନୀ ବ୍ରାହ୍ମଣ ଆସି ପହଞ୍ଚିଲେ। ସେ ଭୋଜନ ସାରି ଦକ୍ଷିଣା ନେଇ ଗଲାବେଳକୁ ସେ କ'ଣ କଲେ ନା, ଆଶୀର୍ବାଦ ଦେଇ କହିଲେ, ମହାତ୍ମନ୍, ମୁଁ ଆଶୀର୍ବାଦ ଦେଉଛି, ଆପଣଙ୍କ ପଦ ଚଞ୍ଚଳ ହେଉ। ଆପଣଙ୍କ ଗୁମାସ୍ତା ଓ କର୍ମଚାରୀଙ୍କୁ ରାତିରେ ଠିକଣା ଭାବରେ ନିଦ ନ ହେଉ। ସେଠଜୀ ବ୍ରାହ୍ମଣଙ୍କର ଏଭଳିଆ ଆଶୀର୍ବାଦରେ କ'ଣ କଲେ, ଅତ୍ୟନ୍ତ ଦୁଃଖିତ ହେଇଗଲେ। କହିଲେ, କ'ଣ ଏମିତି ମୋତେ ଗୋଟେ ଆଶୀର୍ବାଦ ଦେଲେ? ବ୍ରାହ୍ମଣ ଯିବାକୁ ବାହାରିଲା ବେଳେ ସେଠଙ୍କର ଜଣେ କର୍ମଚାରୀ ବ୍ରାହ୍ମଣଙ୍କୁ ପଚାରିଲେ, ମହାଶୟ, ଆମ ସେଠଜୀ ତ ଆପଣଙ୍କ ଚର୍ଚ୍ଚାରେ କୌଣସି ଅବହେଳା କରିନାହାନ୍ତି, ହେଲେ ଆପଣ ତାଙ୍କୁ ଏଭଳି ବିପରୀତ ଆଶୀର୍ବାଦ କାହିଁକି ଦେଇକି ଗଲେ? ଏହା ଶୁଣି ବ୍ରାହ୍ମଣ ସେଥିରୁ ମୁର୍କି ମୁର୍କି ହସିଲେ। ହସିଲେ ସିନା, କିନ୍ତୁ କିଛି କହିଲେ ନାହିଁ। ତାଙ୍କ ପାଖରେ ଥିଲେ ଅତି ବିଚକ୍ଷଣ ବୁଦ୍ଧିମାନ ଜଣେ ଗୁମାସ୍ତା। ସେ ବ୍ରାହ୍ମଣଙ୍କ ମୂଲ୍ୟବାନ ଆଶୀର୍ବାଦର ବ୍ୟାଖ୍ୟା କରିବାକୁ ଯାଇ କହିଲେ, ମୋର ବିଚାରରେ ଏଇ ବ୍ରାହ୍ମଣ ଜଣକ ଜଣେ ଜ୍ଞାନୀ ବ୍ୟକ୍ତି ଅଟନ୍ତି। ଜ୍ଞାନୀମାନେ ବିଚାର କରି ତାଙ୍କର ମତାମତ ଦେଇଥାନ୍ତି, ଯାହା ବ୍ୟକ୍ତିବିଶେଷ ଆଉ ସମାଜର ଅଶେଷ ହିତ ସାଧନ କରିଥାଏ। ସେ ଶେଷରେ ଆଶୀର୍ବାଦର ଅସଲ ଅର୍ଥ ବୁଝାଇ ଦେବାକୁ ଯାଇ ଗୁମାସ୍ତା କହିଲେ, ବ୍ରାହ୍ମଣ ଦେବତାଙ୍କର ଭକ୍ତିର ଅନ୍ତର୍ନିହିତ ଉଦ୍ଦେଶ୍ୟ ହେଉଛି ଅତି ଗହନ। ପଛରେ ଏକ ନିଛକ ସତ୍ୟ ଲୁଚି ରହିଛି। ତାଙ୍କ କହିବାର ଉଦ୍ଦେଶ୍ୟ ହେଲା, ଆପଣ ବ୍ୟବସାୟ ସୀମିତ ପରିସରରେ, ଅର୍ଥାତ୍ ଏହି ସହର ଭିତରେ ସୀମାବଦ୍ଧ ରହିଛି। ସୁତରାଂ ଆପଣ ବ୍ୟବସାୟର ପରିସରକୁ ବୃଦ୍ଧି କରାନ୍ତୁ। ଏହା କ'ଣ କରନ୍ତେ, ଦେଶ ବିଦେଶରୁ ଚାରିଆଡ଼କୁ ପରିବ୍ୟାପ୍ତ ହେଉ। ଏହାକୁ ପାଦକୁ ଚଞ୍ଚଳ କରାଇବା ପାଇଁ ଆଉ ବିଶ୍ରାମ ନ ଦେବା ପାଇଁ କୁହାଯାଏ। ଠିକ୍ ସେହିପରି ଆପଣଙ୍କ ବ୍ୟବସାୟ ବଢ଼ିଲେ କର୍ମଚାରୀଙ୍କର ବି କ'ଣ ହେବ, କାର୍ଯ୍ୟ ବଢ଼ିଯିବ। ଏହାଦ୍ୱାରା କ'ଣ ହେବ, ଆଉ ରାତିରେ ନିଦ ଭଲ ହେବ ନାହିଁ, ଆପେ ଆପେ ନିଦ କମିଯିବ। ଏହା ହିଁ ଠିକ୍ ଭାବରେ ନିଦ ନ ହେବା କଥା କୁହାଯାଇଛି। ଏବେ ସେଠଜୀ କ'ଣ କଲେ, ବ୍ରାହ୍ମଣଙ୍କର ଅମୂଲ୍ୟ ଉପଦେଶର ଅର୍ଥ ବୁଝିପାରିଲେ। ତାପରେ ପୁଣି ତାଙ୍କୁ କ'ଣ କଲେ ନା, ଆଉ 500 ସ୍ୱର୍ଣ୍ଣ ମୁଦ୍ରା ଦେଇ ତାଙ୍କୁ ବିଦାୟ କଲେ। ବାସ୍ତବରେ କହିବାକୁ ଗଲେ ଜ୍ଞାନୀ ବ୍ୟକ୍ତିମାନେ କିଛି କହିବା ପୂର୍ବରୁ ଚିନ୍ତା କରି ସେମାନଙ୍କର ମତାମତ ପ୍ରଦାନ କରିଥାନ୍ତି। ସେମାନଙ୍କ ତୁଣ୍ଡରୁ ଉଚ୍ଚାରିତ ପ୍ରତ୍ୟେକ ଶବ୍ଦର ଅତ୍ୟନ୍ତ ଗୂଢ଼ ଅର୍ଥପୂର୍ଣ୍ଣ। ସବୁଠାରୁ ବଡ଼ କଥା ହେଲା, ଜ୍ଞାନୀ ଲୋକମାନେ କେବେ କାହାର ସମ୍ମାନ ହାନି କଲା ଭଳି କଥା କହିନଥାନ୍ତି। ମାତ୍ର ନିର୍ବୋଧମାନେ କିଛି ନ ଜାଣି ନ ଶୁଣି ଭିନ୍ନ ବ୍ୟାଖ୍ୟା କରି ମହାନ ବ୍ୟକ୍ତିଙ୍କର ସମ୍ମାନ ହାନି ଲାଗି କାର୍ଯ୍ୟ କରିବାରେ ଆଦୌ ପଛେଇ ନଥାନ୍ତି। ସୁତରାଂ କୁହାଯାଇଛି, ବିଜ୍ଞ ବ୍ୟକ୍ତିମାନେ ଚିନ୍ତା କରି ସଦା ଦେଇଥାନ୍ତି ତାଙ୍କ ମତାମତ, ଥାଏ ମୂଲ୍ୟବାନ ଉପଦେଶ ଏଥି କରିଥାନ୍ତି ଯାହା ଥରେ ପ୍ରକଟ। ମାତ୍ର ନିର୍ବୋଧଙ୍କୁ ଏଇ କଥାମାନ ଲାଗିଥାଏ ସଦା ବିଷ ସଦୃଶ, ଭିନ୍ନ ଅର୍ଥେ ବ୍ୟାଖ୍ୟା କରି ବିଜ୍ଞଙ୍କର କରିଥାନ୍ତି ଖାଲି ସମ୍ମାନ ନାଶ। ସୁନ୍ଦର ଗପଟିଏ ପିଲାମାନେ, ଶୁଣିବ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।